ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପିଠାର ରେସିପିକୁ ନେଇକି ଆସିଛି। ଆଉ ଆପଣମାନେ ଜାଣିଥିବେ, ଏବେ ପିତୃପକ୍ଷ ଆରମ୍ଭ ହୋଇଗଲାଣି, ଆଉ ପିତୃପକ୍ଷରେ ଏଇ ପିଠାଟା ପ୍ରାୟ ସମସ୍ତଙ୍କ ଘରେ ହୋଇଥାଏ। ତ ଏ ପିଠାଟା ହେଉଛି ଚାଉଳ କାକରା ବା ସୁଆଁଳି ପିଠା। ତ ଚାଲନ୍ତୁ ଦେଖିନେବା ଚାଉଳ କାକରାର ରେସିପିକୁ। ଏଠି ମୁଁ ଚାଉଳକୁ ଭିଜେଇକି ରଖିଛି, 3ରୁ 4 ଘଣ୍ଟା ହେଲାଣି। ଏଠି ମୁଁ ଏଇ ଗିନାରେ ଗୋଟେ ଗିନା ଚାଉଳକୁ ମୁଁ ନେଇଛି। ଏଇ ଗିନାରେ ମୁଁ ପୁରା ସମାନ ଭାବରେ ଗୋଟେ ଗିନା ଚାଉଳକୁ ମୁଁ ନେଇଥିଲି ଆଉ ତାକୁ ମୁଁ ଭିଜେଇକି ରଖିଦେଇଛି। ଏବେ ମୋ ଚାଉଳଟି ପୁରା ଭଲସେ ବତୁରି ଯାଇଛି। ଏବେ ଆମେ ଚାଉଳଟିକୁ ପୁରା ଚିକଣ କରିକି ବାଟି ନେବା। ଦେଖନ୍ତୁ, ଏଠି ମୁଁ ପୁରା ଚିକଣ କରିକି ଚାଉଳଟାକୁ ବାଟିକି ନେଇ ଆସିଛି ଆଉ ମୁଁ ଗୋଟେ ଜାଗାରେ ଏମିତି ତାକୁ ଦେଇ ନେଇଛି। ଏବେ ଆମେ ଚାଉଳରେ ସେଇ ବଟାରେ ଆଉ କିଛି ଟିକେ ପାଣି ମିଶାଇକି, ଦେଖନ୍ତୁ, ଆପଣଙ୍କୁ ଏ ବ୍ୟାଟରଟା ପୁରା ଏଇଭଳି ପାଣି କରିବା ଦରକାର ଅଛି। ଯେମିତି ଝୋଟି ଦେଲେ ଆମେ ଯେତିକି ପାଣି ରଖିଥାଉ, ସେଇ ଟାଇପ୍ର ଆମକୁ ପିଠଉଟା ବନେଇବାର ଅଛି, ତାକି ଯାଇ ଆମ ଚାଉଳ ଯେଉଁ ଡୋଟା ବନିବ ସଫ୍ଟ ବନିବ ଆଉ ଭଲ ବନିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ଚାଉଳକୁ ବତୁରେଇକି ରଖିଥିଲି, ତ ମୁଁ ଏଠି ଅଧା ଗିନା ଗୁଡ଼କୁ ନେଇଯାଇଛି। ତା ପୂର୍ବରୁ ମୁଁ କିଛି ଲୁଣ ଆବଶ୍ୟକ ଅନୁସାରେ ତା ଦେହରେ ଆଡ଼୍ କରିଦେଇଛି ଆଉ ଅଧା ଗିନା ଗୁଡ଼କୁ ଆମେ ଆଡ଼୍ କରିଦେବା। ଆପଣଙ୍କର ଯଦି ମେଜରମେଣ୍ଟଟା ଭଲ ରହିବ, ତାହେଲେ ଆପଣଙ୍କ ପିଠାଟା ପୁରା ପରଫେକ୍ଟ ବନିବ। ଏବେ ଆମେ ତାକୁ ଗ୍ୟାସ୍ ଉପରେ ବସେଇ ନେବା ଆଉ ବସେଇଲା ମାତ୍ରେ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଦେଇକି ଆମେ ସାଙ୍ଗେ ସାଙ୍ଗେ ହାତକୁ ଆଉ ରଖିବାର ନାହିଁ, ଏମିତି ହାତକୁ ଚଲେଇବାର ଅଛି, ଘାଣ୍ଟିବାର ଅଛି ଭଲସେ, ନହେଲେ ସେ ତଳୁ ଲାଗିଯିବ ଆଉ ବିଣ୍ଡା ଧରିଦେବ। ଦେଖନ୍ତୁ, ଏଠି ଧୀରେ ଧୀରେ ମୋର ପିଠଉଟା ପୁରା ମୋଟା ହେଇ ଆସିଲାଣି, ଦେଖିପାରୁଥିବେ ଆପଣମାନେ। ଆମକୁ ଏଇଭଳି ଧୀରେ ଧୀରେ ପୁରା ତାକୁ ହାତ ଚଲେଇବାକୁ ରଖିବାକୁ ପଡ଼ିବ ଆଉ ଡୋଟା ଆମର ଏଇଭଳି ହେଇଯିବା ଦରକାର। ଏବେ ଆମେ ଟିକେ ଚେକ୍ କରିନେବା ଡୋଟା ସିଝିଲାଣି କି ନାହିଁ। ଦେଖନ୍ତୁ, ଟିକେ ପାଣି ହାତ ହେଇକି ଏମିତି ଚେକ୍ କରିନେବେ ଆଉ ହାତରେ ନ ଲାଗିଲେ ଆପଣମାନେ ଜାଣିବେ ଯେ ଆମର ଖଳିଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଲିଡ୍ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ଆଉ 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଏମିତି ଗୋଟେ ବେଲଣା ପିଢ଼ା ନେଇଯାଇଛି ଆଉ ତା ଦେହରେ ଟିକେ ତେଲକୁ ମୁଁ ଦେଇ ନେଇଛି ଆଉ ହାତରେ ମଧ୍ୟ ମୁଁ ଟିକେ ତେଲକୁ ଲଗେଇ ଦେଇଛି। ଏମିତି ହାତରେ ଆମେ ତେଲ ଲଗେଇଦେଲେ ପିଠଉଟା ଆଉ ଆମ ହାତରେ ଜମା ଲାଗିବନି। ତ ଦେଖନ୍ତୁ, ଏବେ ଆମେ କାଢ଼ିକି ତାକୁ ବେଲଣା ପିଢ଼ା ଉପରେ ଦେଇନେବା ଆଉ ତାକୁ ଭଲସେ ତାକୁ ଚକୁଟି ନେବା, ତାକି ଆମ ପିଠାଟା ପୁରା ସଫ୍ଟ ବନିବ ଆଉ ଭଲ ବନିବ ପିଠାଟା ଏମିତି ଚକୁଟିଲେ। ଏଠି ଦେଖନ୍ତୁ, ମୁଁ ଭଲସେ ଚକୁଟି ସାରିଲିଣି ଆଉ ଦେଖନ୍ତୁ ପୁରା ହାତ କେମିତି ମୋର ପୁରା ସଫା ଅଛି। ଆପଣଙ୍କର ଖଳିଟା ଯଦି ଭଲସେ ସିଝିଥିବ, ହାତରେ ଜମା ସେ ଲାଗିବନି। ଆଉ ଏବେ ଆମେ ପିଠାକୁ ଗଢ଼ି ନେବା। ଆଉ ଦେଖନ୍ତୁ, ମୁଁ କେଉଁ ଭଳି ପିଠାକୁ ଗଢ଼ୁଛି। ଏମିତି ଆମର ଯେଉଁ ବୁଢ଼ା ଆଙ୍ଗୁଠି ଅଛି, ତାକୁ ଏମିତି ପୁରା ମଝି ଜାଗାରେ ରଖିକି, ସେଣ୍ଟରରେ ରଖିକି ତାକୁ ଏମିତି ବୁଲେଇ ଚାଲିଲେ ସେ ଗୋଟେ ଗିନା ଟାଇପ୍ର, ଗୋଟେ କାଞ୍ଚି ଟାଇପ୍ର ହେଇଯିବ। ଆଉ ତା ଦେହରେ ଆମେ ପୁରକୁ ଆଡ଼୍ କରିନେବା। ଆଉ ପୁରର ଏଠି ମୁଁ ଦେଖେଇନି ପୁର ବନେଇବାର ଇଏଟା। ପୁର ତ ସମସ୍ତଙ୍କୁ ବନେଇ ଆସିଥିବ ପ୍ରାୟ। ନଡ଼ିଆ, ଗୁଡ଼, ଟିକେ ଗୁଜୁରାତି ଆଉ ଟିକେ ଗୋଲମରିଚ ଏସବୁ ଦେଇକି ମୁଁ ପୁରଟାକୁ ବନେଇଥିଲି। ଦେଖନ୍ତୁ, ଏଇଭଳି ଭାବେ ଆମେ ପିଠାଟାକୁ ପୁରା ଭଲସେ କାକରାଟାକୁ ଗଢ଼ିବା। ଦେଖନ୍ତୁ, ମୁଁ କେମିତି ହାତଟାକୁ ଇଏ କରିକି ଗଢ଼ୁଛି। ଆପଣମାନେ ମଧ୍ୟ ଏଇଭଳି ଗଢ଼ନ୍ତୁ, ଆପଣଙ୍କ ପିଠା ବି ବହୁତ ହି ବଢ଼ିଆ ବନିବ ଆଉ ପିଠା ଗୁଡ଼ିକ ମଧ୍ୟ ବହୁତ ହି ବଢ଼ିଆ ଫୁଲିବ ଛାଣିଲା ବେଳେ। ଦେଖନ୍ତୁ, ଏଠି ମୋର ଗୋଟିଏ ପିଠାକୁ ମୁଁ ଗଢ଼ି ନେଇଛି।
ଦେଖିପାରୁଥିବେ କେତେ ସୁନ୍ଦର ବନିଛି ପିଠାଟା, ମୁଁ ଗଢ଼ି ନେଇଛି। ଏବେ ବାକି ଆଉ ସବୁ ପିଠାକୁ ସେଇଭଳି ଭାବରେ ଆମେ ଗଢ଼ି ନେବା। ତିନୋଟି ପିଠାକୁ ମୁଁ ପୁର ଦେଇକି ଗଢ଼ି ନେଇଛି। ଆଉ ଏଇଟା ଦେଖାଉଛି ଆପଣଙ୍କୁ, ସାଧା ପିଠାଟା ମୁଁ କରୁଛି। ଦେଖନ୍ତୁ, ଏଇଭଳି ଭାବେ ଆମେ ସାଧା ପିଠାଟାକୁ ଗଢ଼ିବା, ତାକି ଆମ ପିଠାଟା ବହୁତ ଭଲ ଫୁଲିବ ଆଉ ଭଲ ବନିବ ପିଠାଟା। ଦେଖନ୍ତୁ, ଏଇଭଳି ଭାବେ ଆମେ ଟିକେ ତେଲ ଲଗେଇକି ଏମିତି ତା ପିଢ଼ା ଦେହରେ ରଖିକି ଏମିତି ପ୍ରେସ୍ କରିଦେବା ଆଉ ବନିଗଲା ଆମର ସାଧା ପିଠା ବିନା ପୁରବାଲା। ଏଇଭଳି ଭାବେ ଆମେ ବିନା ପୁର ପିଠା ବି ଗଢ଼ି ନେବା। ଓଡ଼ିଶାର ଏହି ପାରମ୍ପରିକ ପିଠା ଗୁଡ଼ିକୁ ଆପଣମାନେ ନିଶ୍ଚିନ୍ତ ବନାନ୍ତୁ, ତାକି ଆମର ପରପିଢ଼ି ଏସବୁ ଜାଣିପାରିବେ। ପିଠା ଗଢ଼ିବା ଭିତରେ ସେପଟେ ଆମ ତେଲ କଡ଼େଇ ମଧ୍ୟ ତାତିଗଲାଣି। ଏବେ ଚାଲନ୍ତୁ ତେଲ କଡ଼େଇରେ ପିଠା ଗୁଡ଼ିକୁ ଛାଡ଼ିଦେବା। ଆଉ ତେଲକୁ ପୁରା ଭଲ ଭାବେ ଗରମ ହେବା ଦରକାର ତେଲଟା, ତାକି ପିଠାଟା ଭଲ ବନିବ। ନହେଲେ ତେଲ ଯଦି ଭଲସେ ଗରମ ହେଇନଥିବ, ତାହେଲେ ପିଠା ଗୁଡ଼ିକ ଆମର ଭଲ ବନିବନି। ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ିକୁ ପୁରା କେୟାରଫୁଲି ତାକୁ ତେଲ ଭିତରେ ଛାଡ଼ି ଦେଉଛି। ଆପଣମାନେ ମଧ୍ୟ ପିଠା ଛାଡ଼ିଲା ବେଳେ ପୁରା କେୟାରଫୁଲି ଛାଡ଼ିବେ, ନହେଲେ ହାତକୁ ସବୁ ତେଲ ଛିଟକି ଯିବ। ଆଉ କିଛି ସମୟ ପରେ ଦେଖନ୍ତୁ ପିଠା ଗୁଡ଼ିକ କେମିତି ଆପେ ଆପେ ଉପରକୁ ଫୁଲିକି ଆସିଗଲାଣି। ଆଉ ଏଠି ଆମର ପିଠା ଦେଖନ୍ତୁ କେତେ ବଢ଼ିଆ ଭାବେ କଲର୍ ବନିଯାଇଛି। ପିଠା ଗୁଡ଼ିକୁ ଆମେ ଏପଟ ସେପଟ ଲେଉଟେଇକି ଲାଲ ହେବା ପର୍ଯ୍ୟନ୍ତ ଭଲସେ ତାକୁ ଭାଜି ନେବା। ପିଠା ଗୁଡ଼ିକ ଆମର ପୁରା ଲାଲ ହେଇଗଲାଣି। ଏବେ ଆମେ ପିଠା ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ପିଠା ଗୁଡ଼ିକ ଫୁଲିଛି ଆଉ କେତେ ବଢ଼ିଆ କଲର୍ ମଧ୍ୟ ହେଇଛି। ଆପଣମାନେ ମଧ୍ୟ ଏହି ପିତୃପକ୍ଷରେ ଆପଣଙ୍କ ଘରେ ଆପଣ ପିଠାଟି ବନାନ୍ତୁ ଆଉ ଆପଣଙ୍କ ଇଷ୍ଟଦେବଙ୍କୁ ଦିଅନ୍ତୁ, ଆପଣ ଖାଆନ୍ତୁ। ଆଉ ଆମ ଓଡ଼ିଶାର ଏଇ ଅଥେଣ୍ଟିକ୍ ପିଠା ଗୁଡ଼ିକୁ ଆପଣମାନେ ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ। ଆଉ ଆମର ଆଗ ପିଢ଼ିମାନଙ୍କୁ ଏଇସବୁ ପିଠା ପଣାର ଅଭ୍ୟାସ ରଖନ୍ତୁ, ତାକି ସେମାନେ ଏଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଭୁଲି ନଯାଆନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ବନିଛି ପିଠା ଗୁଡ଼ିକ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଆଗେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ନୂଆ ରେସିପି ସହ।